ମାଳିକା କହୁଛି ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ। ଲେଖକରୁ ରାଜନୀତି ମଇଦାନକୁ ଆସିଥିବା ନବୀନ ଏତେ ସହଜରେ ହାରିବେ ନାହିଁ। ଆସିକାରୁ ନିର୍ବାଚନ ଲଢ଼ି ରାଜନୈତିକ ଜୀବନ ଆରମ୍ଭ କରିଥିବା ନବୀନଙ୍କୁ ଆଜି ଖୋଜୁଛି ଏସିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଓଡ଼ିଶାବାସୀ ମନସ୍ଥ କରିସାରିଛନ୍ତି। କହିଲେଣି ନେତା, କହିଲେଣି ଜନତା, ଯେତେ ବାଧାବିଘ୍ନ ଆସୁ ବି 24ରେ ନବୀନଙ୍କ ମୁହଁରେ ହସ ଫୁଟୁ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା, ଯିଏକି ଅପ୍ରତିଦ୍ୱନ୍ଦ୍ୱୀ ନେତା ତଥା ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ବେଶ୍ ପରିଚିତ। ସ୍ୱଚ୍ଛ ଓ ନିର୍ମଳ ଶାସନ, ବିକାଶମୂଳକ କାର୍ଯ୍ୟ ଦେଖି ବିରୋଧୀ ବି ନବୀନଙ୍କୁ ଭଲ ପାଇବାରେ ଲାଗିଛନ୍ତି। ଆସିକାରୁ ନିର୍ବାଚନ ଲଢ଼ି ରାଜନୈତିକ ଜୀବନ ଆରମ୍ଭ କରିଥିବା ନବୀନଙ୍କୁ ଆଜି ଖୋଜୁଛି ଏସିଆ, ଯାହାକୁ ନେଇ ଆଗାମୀ 24 ନିର୍ବାଚନକୁ ଆଉ ମାସ କେଇଟା ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଓଡ଼ିଶାବାସୀ ମନସ୍ଥ କରିସାରିଛନ୍ତି। ଖାଲି ସେତିକି ନୁହେଁ, 4.5 କୋଟି ଲୋକଙ୍କୁ ନିଜର ପରିବାର ଭାବୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ନେତାଠୁ ଜନତା। ଶାସନ ଓ ଯୋଜନା, ଜନ୍ମଠୁ ମରଣ ସବୁଥିରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ସହାୟତା। ସେପଟେ ଚର୍ଚ୍ଚା ହେଉଥିବା ବିଜେଡି ଓ ବିଜେପିର ସମ୍ପର୍କକୁ ନେଇ ଖଣ୍ଡନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ରାଜ୍ୟରେ ମେଣ୍ଟ ରାଜନୀତି ନେଇ ହେଉଥିବା ଚର୍ଚ୍ଚାକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି ଅନ୍ୟ ବିଜେଡି ନେତା। 2009 ମସିହାରୁ ବିଜେଡି ଏକାକୀ ନିର୍ବାଚନ ଲଢ଼ି ପ୍ରତ୍ୟେକ ନିର୍ବାଚନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବଡ଼ ବିଜୟ ଲାଭ କରୁଛି। ଏଥର ବି ଏକାକୀ ଦଳ ନିର୍ବାଚନ ଲଢ଼ିବ ବୋଲି ଦଳୀୟ ନେତାମାନେ ସ୍ପଷ୍ଟ କରିଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ କେନ୍ଦ୍ରକୁ ବିଜେଡି କେତେବେଳେ ସମର୍ଥନ ଦେଇଛି ତ କେତେବେଳେ ବିରୋଧ କରୁଛି। ଓଡ଼ିଶାର ବିକାଶ ଉନ୍ନତି ପାଇଁ ବିଜେଡି ହାତ ବଢ଼ାଇଥାଏ, ଯାହାକୁ ନେଇ ବିରୋଧୀ ଅନେକ ସମାଲୋଚନା କରୁଛନ୍ତି। ତେବେ ସତ୍ ହେବ କି ମାଳିକା ବଚନ? 24ରେ ପୁଣି ଗଢ଼ିବେ କି ନବୀନ ସରକାର? ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।